ସେ ପୁରୁଣା ପୁରୁଣା ଫିଲ୍ ଲାଗିଲା ଯେ ହଁ, ସିନେମା ଏଭଳିଆ ହେବା ଦରକାର।
Congratulations!
Rudrani ଏକ ଚମତ୍କାର କାହାଣୀ ଏବଂ ଏଥିରେ ରୁଦ୍ରାଣୀ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ପ୍ରିୟ ଭାଜନ ହେଇଛନ୍ତି ତାଙ୍କ ଅଭିନୟ ଜରିଆରେ। ଏବଂ ଏ ସିନେମାରେ ଯେଉଁ ତାଙ୍କ ଜୀବନ ଶୈଳୀ ଭିତରେ ଓଡ଼ିଶାରେ ଆସିକି ଯେତିକି ପ୍ରକାର କ୍ୟାରେକ୍ଟର କରିଥିଲେ, ଏକ ଡିଫରେଣ୍ଟ କ୍ୟାରେକ୍ଟର, ତାଙ୍କ ଡିଫରେଣ୍ଟ ଗେଟଅପ୍। ଆଉ ସେଥିରେ ଝିଲିକ ମୋସନ୍ ପିକ୍ଚର ଏ ଯେଉଁ ସେକେଣ୍ଡ ସିନେମାଟି ଆମେ ପ୍ରଥମ ଥର କଲି, ଏଥିରେ ବହୁତ ଖୁସି ଲାଗିଲା। ପ୍ରକୃତରେ ଏତେ ଦିନ ପରେ, କରୋନା ପରେ ଯେଉଁ ସିନେମାର ମାନ କମି ଯାଇଥିଲା, ଯେଉଁ ପ୍ରକାର ସିନେମା ତିଆରି ହେଉଥିଲା ସେଟା ଦେଖିବା ପାଇଁ ତାର ଯେଉଁ ବିଚ୍ୟୁତି ଘଟିଥିଲା, ତା ଭିତରେ ଦେଖିଲି ଝିଲିକ ପ୍ରଡକ୍ସନରେ ସିନେମାରେ କାମ କଲା ପରେ ଯେ ସେ ପୁରୁଣା ପୁରୁଣା ଫିଲ୍ ଲାଗିଲା ଯେ ହଁ, ସିନେମା ଏଭଳିଆ ହେବା ଦରକାର, ଏତିକି କମ୍ଫର୍ଟେବୁଲ୍ ଆର୍ଟିଷ୍ଟ ଆସିବା ଦରକାର, ଏତିକି ମାନେ ଖୋଲା ଭାବରେ କାମ କରିବା ଦରକାର। ସବୁ ଜିନିଷ ସିଷ୍ଟମ୍ ଥିଲା, ପ୍ରଡକ୍ସନ୍ ହାଉସ୍ର କୌଣସି ଅସୁବିଧା ନଥିଲା, କଳାକାରମାନେ ବହୁତ କମ୍ଫର୍ଟେବୁଲି କାମ କରିଛନ୍ତି। ଏବଂ କାହାଣୀ, ନିର୍ଦ୍ଦେଶକ ଯେଉଁ ପ୍ରକାରର ସିନେମାଟି ତିଆରି କରିଛନ୍ତି, ଆଜି ଯେଉଁ ଟିଜର ରିଲିଜ୍ ହେଲା ଦେଖିଲେ ସମସ୍ତେ କହିବେ, ଯେତେବେଳେ ଦର୍ଶକମାନେ ଦେଖିବେ ନା ଗୋଟେ ଅଲଗା ପ୍ରକାର ସିନେମା ହେଇଛି, ଏକ ମୌଳିକ କାହାଣୀ, କେଉଁଠି କପି କରାହେଇନି।